ଦେଖୁଛନ୍ତି ତ ପିଲା କେମିତି ନାଚ ଗୀତରେ ପୁରା ମସଗୁଲ। ଗୋଟିଏ ପଟେ ଝାଞ୍ଜ କୀର୍ତ୍ତନ, ଅନ୍ୟପଟେ ଡିଜେ। ଯେମିତି ଭସାଣି ମେଢ଼ ନେଇଯାଉଛନ୍ତି ପିଲା। ଭଲ କରି ଥରେ ଦେଖନ୍ତୁ। ଦେଖିଲେ ତ, ଭଜନ କୀର୍ତ୍ତନ ଓ ଡିଜେର ତାଳେ ତାଳେ ଏ ବିରାଟ ଶୋଭାଯାତ୍ରା ଭସାଣି ମେଢ଼ କି ବରଯାତ୍ରୀର ନୁହେଁ, ଜଣେ ଶିକ୍ଷକଙ୍କ ଅବସର ବେଳର।
ଆମର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନବୀନ କୁମାର ପାଢ଼ୀ, ସେ ଆମକୁ ଇଂଲିଶ ପଢ଼ଉଥିଲେ, ବହୁତ ଭଲ ଭାବେ ପଢ଼ଉଥିଲେ। ସେ ଆମକୁ ସବୁବେଳେ ଡିସିପ୍ଲିନ୍, ଓବିଡିଏଣ୍ଟ ଆରୁ ପଞ୍ଚୁଆଲ ହେବାର୍ ଲାଗି କହୁଥିଲେ। ତାପରେ ଚାଲିଯିବାରୁ ଆମକୁ ବହୁତ ଦୁଃଖ ଲାଗୁଛି।
ସରିଗଲା 32 ବର୍ଷର ଯାତ୍ରା। କାନ୍ଦୁଛନ୍ତି ଛାତ୍ରଛାତ୍ରୀ, କାନ୍ଦୁଛନ୍ତି ସହକର୍ମୀ। ବର୍ଷ ବର୍ଷ ଧରି ସ୍କୁଲଟିକୁ ନିଜ ଘର ପରି ଗଢ଼ି ତୋଳିଥିବା ପ୍ରଧାନ ଶିକ୍ଷକ ଚାକିରିରୁ ଅବସର ଗ୍ରହଣ କରିଛନ୍ତି। ଏ ହେଉଛନ୍ତି ସମ୍ବଲପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ବାଙ୍କିପାଲି ପଞ୍ଚାୟତ ହାଇସ୍କୁଲର ପ୍ରଧାନ ଶିକ୍ଷକ ନବୀନ କୁମାର ପାଢ଼ୀ।
ମୁଁ ଯେତେବେଳେ ସ୍କୁଲକୁ ଆସିବି, ବେଶୀ ଭାଗ କ୍ଲାସ୍ କରିବି, ବାକି ସବୁ ଭୁଲିଯିବି, କ୍ଲାସ୍ଟା ମୁଁ ନିହାତି ଯିବି।
ଇଂଲିଶ ବହୁତ ବଢ଼ିଆ ପଢ଼ଉଥିଲେ। ଲୋକ ସମ୍ପର୍କ ବି ଆଜ୍ଞାଙ୍କର ବହୁତ ବଢ଼ିଆ ଥିଲା। ଆମର ଷ୍ଟାଫ୍ ସାଙ୍ଗେ ବି ଆଜ୍ଞାଙ୍କର ବହୁତ ବଢ଼ିଆ ସମ୍ପର୍କ ଥିଲା। ଆଜ୍ଞା ଇନ୍ ଟାଇମ୍ ସ୍କୁଲକେ ଆସୁଥିଲେ ଆଉ ପ୍ରାର୍ଥନା କ୍ଲାସରେ ଯୋଗ ଦଉଥିଲେ, ପିଲାମାନଙ୍କର ଦୁଃଖ ସୁଖର ସାଥୀ ହଉଥିଲେ। ଯାର ଯେନ୍ କିସମର ଅସୁବିଧା ହଉଥିଲା, ସେ ଅସୁବିଧାକେ ସେ ବୁଝୁଥିଲେ। ଆମକୁ ଆଜି ବହୁତ ଦୁଃଖ ଲାଗୁଛି। ଆଉ ଏନ୍ତା ବ୍ୟକ୍ତିତ୍ୱଟେ ଆମେ ପାଇମୁ, ଏଇଟା ତ ଦୁରୂହ ବ୍ୟାପାର।
ଏହି ସ୍କୁଲରେ ଦୀର୍ଘ 32 ବର୍ଷ ଧରି ଶିକ୍ଷକତା କରୁଥିଲେ ନବୀନ ସାର୍। 1990 ମସିହାରେ 28 ବର୍ଷ ବୟସରେ ଏହି ସ୍କୁଲରେ ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱ ନେବା ସହିତ ନିଜ ଜୀବନ ଆରମ୍ଭ କରିଥିଲେ।
ଏଇ ଗାଁର ଅଧିବାସୀ, ଏଇ ଗାଁର ଅଭିଭାବକ, ଅଞ୍ଚଳର ଅଭିଭାବକଙ୍କର ସ୍ନେହ ଶ୍ରଦ୍ଧା ମୋ ପାଖରେ ଥିଲା ଏବଂ ସେଇ ସ୍ନେହ ଶ୍ରଦ୍ଧାକୁ ପାଥେୟ କରି ଆଜି ମୁଁ 32 ବର୍ଷ ପର୍ଯ୍ୟନ୍ତ, ଦୀର୍ଘ ବର୍ଷ ପର୍ଯ୍ୟନ୍ତ ବିଭିନ୍ନ ଘାତ ପ୍ରତିଘାତ ଦେଇ, ବିଭିନ୍ନ ଅସୁବିଧା ସୁବିଧାକୁ ମୁଁ ଅସୁବିଧା ନ ଭାବି ମୁଁ ଆଗକୁ ଚାଲିଛି।
ଆଉ ଏବେ 32 ବର୍ଷ ପରେ ଏହି ସ୍କୁଲରୁ ହିଁ ଅବସର ନେଇଛନ୍ତି। ହେଲେ ଛାତ୍ରଛାତ୍ରୀଙ୍କ ଭଲ ପାଇବା ଆଉ ସ୍କୁଲ ପ୍ରତି ଥିବା ନିଜର ମୋହ ପାଇଁ କାନ୍ଦି ପକାଉଛନ୍ତି ନବୀନ ସାର୍।
ମୋର ସ୍ନେହ ଶ୍ରଦ୍ଧାର ପ୍ରତୀକ ଭାବରେ ସେମାନେ ମୋର ଗୋଡ଼ ଧୋଇ ମୋତେ ସମ୍ମାନ ଜଣାଇ ବିଦାୟ ଦେଉଛନ୍ତି। ଅନେକ ପିଲାଙ୍କୁ ମୁଁ ସୃଷ୍ଟି କରିଛି, ଅନେକ ଶିକ୍ଷା, ପିଲାଙ୍କର ଶିକ୍ଷା ଉପରେ ମୁଁ ବେଶୀ ଗୁରୁତ୍ୱ ଦେଇଛି ଏବଂ ପିଲାଙ୍କ ସବୁବେଳେ ମୁଁ ଭବିଷ୍ୟତ ଉଜ୍ଜଳ କଥା ଚିନ୍ତା କରିଛି। ତା ଫଳରେ ଆଜି ଆମ ବିଦ୍ୟାଳୟରୁ ଡାକ୍ତର, ଇଞ୍ଜିନିୟର ଏବଂ ବଡ଼ ବଡ଼ ପଦବୀରେ ଚାକିରି ମଧ୍ୟ ପିଲାମାନେ ପାଇଛନ୍ତି ଏବଂ ଶିକ୍ଷାର ବିକାଶ ପାଇଁ ଯଥୋଚିତ ଭାବରେ ମୁଁ ଚେଷ୍ଟା କରିଛି କିଭଳି ଭାବରେ ଏହି ଅଞ୍ଚଳର ଶିକ୍ଷା ବିକାଶ ହେବ।
ନବୀନ ସାର୍ଙ୍କ ଇଂରାଜୀ ପାଠ ପଢ଼ାଇବାର ଶୈଳୀ, ଛାତ୍ରବତ୍ସଳ ସ୍ୱଭାବ ତାଙ୍କୁ ସ୍ଥାନୀୟ ଅଞ୍ଚଳରେ ଏକ ଆଦର୍ଶ ଶିକ୍ଷକ ଭାବେ ପରିଚିତ କରାଇପାରିଛି।
32 ବର୍ଷ ପର୍ଯ୍ୟନ୍ତ ସେ ସୁଚାରୁ ରୂପେ ଆମର ହାଇସ୍କୁଲର ସବୁ କାମ କରିଯାଇଛନ୍। ସେମାନଙ୍କର ସେ ଆଜ୍ଞାଙ୍କର ଅପୂରଣୀୟ କ୍ଷତି ଆମେ ଇହାଦେ ବର୍ତ୍ତମାନ ଅନୁଭବ କରୁଛୁ। ସେଟା ପୂରଣ ହେବା କି ନିଜେ କହି ନାଇପାରୁ।
ନିଜ ଘର ଭଳି ପଞ୍ଚାୟତ ସ୍କୁଲର ସମସ୍ତ ଦାୟିତ୍ୱ ତୁଲାଉଥିଲେ। ଆଉ ଏଇଥିପାଇଁ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଗହଣରେ ଆଦୃତି ଲାଭ କରିପାରିଛନ୍ତି ନବୀନ ସାର୍। ସାର୍ଙ୍କୁ ବିଦାୟ ଦେବା ପାଇଁ ବିଦ୍ୟାଳୟ ପରିସରରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିବା ବେଳେ ପ୍ରତି ଘର ସମ୍ମୁଖରେ ଗରା ବସାଇ ପାଦ ଧୋଇକରି ଉପଢୌକନ ଦେଇ ଭଜନ କୀର୍ତ୍ତନ ଓ ଡିଜେର ତାଳେ ତାଳେ ପୁରାତନ ଓ ବର୍ତ୍ତମାନର ଛାତ୍ରଛାତ୍ରୀ, ସ୍କୁଲ କମିଟି, ଗ୍ରାମବାସୀମାନେ ନାଚ ଗୀତ କରି ସାର୍ଙ୍କୁ ବିଦାୟ ଦେଇଥିଲେ।
ଭଜନ କୀର୍ତ୍ତନର ତାଳେ ତାଳେ, ଡିଜେର ତାଳେ ତାଳେ ନାଚ ଗୀତ କରି ସାର୍କୁ ବିଦାୟ ଦେଉଛନ୍ତି, ଯେଉଁଟାକି ଏହି ଦୃଶ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ବିନିକା ଡୁଙ୍ଗରିପାଲି ବ୍ଲକ ବାଙ୍କିପାଲି ଗାଁରୁ ଦିଲୀପ କୁମାର ସାହୁ, ଓଟିଭି।